ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ଆସିଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାଜଧାନୀରେ ବର୍ଷା ସହ କୁଆପଥର ମାଡ଼ ହୋଇଥିବା ବେଳେ କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ପବନ ସହ କୁଆପଥର ବର୍ଷା ହୋଇଛି। ଗୋଟିଏ ଘଣ୍ଟା ଧରି ପ୍ରବଳ ପବନ ହେବାକୁ ସହ କୁଆପଥର ମଧ୍ୟ ବର୍ଷା ହୋଇଛି। ଏପରିକି ସହର ଭିତରେ ଥିବା ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି। ବଲାଙ୍ଗୀର ହାତୀଶଳାପଡ଼ାଠାରେ ଥିବା ପୁରୁଣା ଗଛ ମଧ୍ୟ ଉପୁଡ଼ି ପଡ଼ିଛି। କୁଆପଥର ବର୍ଷା ହେଉଥିବାରୁ ପନିପରିବା ଚାଷ ମଧ୍ୟ ନଷ୍ଟ ହେଉଥିବା ନେଇ ଆଶଙ୍କା କରାଯାଇଛି। ସେହିଭଳି ପୁରୀ ଜିଲ୍ଲାର ବର୍ଷା ହୋଇଛି। ଏକ ଘଣ୍ଟା ଧରି ଅନର୍ଗଳ ବର୍ଷା ଜାରି ରହିଛି। ବିଜୁଳି ସହ ଘଡ଼ଘଡ଼ି ପ୍ରକୋପ ବୃଦ୍ଧି ପାଇଥିଲା। ଜିଲ୍ଲାର ବ୍ରହ୍ମଗିରି, କଣାସ, କୃଷ୍ଣପ୍ରସାଦ, ପିପିଲି ସଦର ବ୍ଲକ, ନିମାପଡ଼ା, ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ ବର୍ଷା ହୋଇଛି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ଏହାଛଡ଼ା ବିଭିନ୍ନ ଜିଲ୍ଲାରେ ନିର୍ଧୁମ ଛେଚିଛି ବର୍ଷା। ଘଡ଼ଘଡ଼ି ସହ ବର୍ଷା ହେଉଥିବାରୁ ମନରେ ଭୟ ଦେଖାଯାଉଛି। ସେଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ଟିଟିଲାଗଡ଼ରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ଏବଂ କୁଆପଥର ମାଡ଼ ହୋଇଛି। ଗତ 2 ଦିନ ଧରି ତୁଆକୁ ତୁଆ ବର୍ଷା ଲାଗି ରହିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଅଙ୍ଗନବାଡ଼ି କେନ୍ଦ୍ରର ପାଠପଢ଼ା ବନ୍ଦ ରହିଥିବା ବେଳେ ସେହି ପାଣିରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆହତ ହୋଇଛନ୍ତି।